ଆପତ୍ତି ପରେ ହ୍ୱାଟ୍ସଆପ୍ର ସ୍ପଷ୍ଟୀକରଣ। ହ୍ୱାଟ୍ସଆପ୍ ୟୁଜର ନେମ୍ ଫିଚର ଉପରେ କେନ୍ଦ୍ର ସରକାରଙ୍କ ନୋଟିସ୍ ପରେ ଜବାବ ରଖିଲା ମେଟା। ଫ୍ରଡ୍ ଏବଂ ନକଲି ଆକାଉଣ୍ଟ ରୋକିବାକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହ୍ୱାଟ୍ସଆପ୍ର ଆଗାମୀ ୟୁଜର ନେମ୍ ଫିଚରକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୋଟିସ୍ ଜାରି କରାଯିବା ପରେ ଏବେ ମେଟା ନିଜର ପକ୍ଷ ରଖିଛି। ଫୋନ୍ ନମ୍ବର ବଦଳରେ ୟୁଜର ନେମ୍ ବ୍ୟବହାର କରିବା ଦ୍ୱାରା ଅନଲାଇନ୍ ଠକେଇ, ଫିସିଂ, ଡିଜିଟାଲ ଆରେଷ୍ଟ ଏବଂ ନକଲି ଆକାଉଣ୍ଟ ଜରିଆରେ ସ୍କାମ୍ ବଢ଼ିପାରେ ବୋଲି ସରକାରଙ୍କ ନୋଟିସ୍ରେ ଆଶଙ୍କା ପ୍ରକାଶ କରାଯାଇଥିଲା। ସରକାର ଏହି ଫିଚରର ରୋଲ୍ ଆଉଟ୍ ଉପରେ ରୋକ ଲଗାଇବା ସହିତ 3 ଦିନ ମଧ୍ୟରେ ସ୍ପଷ୍ଟୀକରଣ ମାଗିଥିଲେ। ଏହାର ଜବାବରେ ହ୍ୱାଟ୍ସଆପ୍ର ଜଣେ ପ୍ରବକ୍ତା କହିଛନ୍ତି, କମ୍ପାନୀ ୟୁଜରମାନଙ୍କ ସୁରକ୍ଷା ପାଇଁ ପୂର୍ବରୁ ହିଁ ଅନେକ ପ୍ରକାରର କଡ଼ା ସୁରକ୍ଷା ବ୍ୟବସ୍ଥା ବା ମଲ୍ଟିପଲ୍ ଲେୟର୍ସ ଅଫ୍ ଡିଫେନ୍ସ ପ୍ରସ୍ତୁତ କରିସାରିଛି। ଏହି ଫିଚର ଏବେ ସମ୍ପୂର୍ଣ୍ଣ ଭାବରେ ଲାଇଭ୍ ହୋଇନାହିଁ। ଚଳିତ ବର୍ଷ ଶେଷ ଆଡ଼କୁ ଏହାକୁ ଧୀରେ ଧୀରେ ଅଣାଯିବ। ଏହା ସହିତ ପ୍ରସିଦ୍ଧ ବ୍ୟକ୍ତି, ସରକାରୀ ସଂସ୍ଥା, ସେଲିବ୍ରିଟି ଏବଂ ଭେରିଫାଏଡ୍ ମେଟା ଆକାଉଣ୍ଟଗୁଡ଼ିକର ନାଁକୁ ପୂର୍ବରୁ ହିଁ ଲକ୍ ବା ହୋଲ୍ଡ କରି ରଖାଯାଇଛି, ଯେଭଳି କେହି ନକଲି ଆକାଉଣ୍ଟ ଖୋଲି ଲୋକଙ୍କୁ ଠକି ପାରିବେ ନାହିଁ। ଏପରିକି ଏହି ନାଁ ଗୁଡ଼ିକ ସହିତ ମିଳୁଥିବା ଅନ୍ୟ ନକଲି ଭ୍ୟାରିଆଣ୍ଟ ଗୁଡ଼ିକୁ ମଧ୍ୟ ବ୍ଲକ୍ କରାଯାଇଛି। ୟୁଜରନେମ୍ ଆସିଲେ ମଧ୍ୟ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ୟବହାର କରିବା ପାଇଁ ଫୋନ୍ ନମ୍ବର ବାଧ୍ୟତାମୂଳକ ରହିବ। ଏହା ଏକ ଅତିରିକ୍ତ ପ୍ରାଇଭେସି ଲେୟର, ସମ୍ପୂର୍ଣ୍ଣ ବିକଳ୍ପ ନୁହେଁ। ହ୍ୱାଟ୍ସଆପ୍ରେ କୌଣସି ଓପନ୍ ଡିରେକ୍ଟରୀ ବା ସର୍ଚ୍ଚ ଲିଷ୍ଟ ରହିବ ନାହିଁ। କୌଣସି ଅଜଣା ବ୍ୟକ୍ତି ଯଦି ମେସେଜ କରିବାକୁ ଚାହାନ୍ତି, ତେବେ ତାଙ୍କୁ ସଠିକ୍ ୟୁଜର ନେମ୍ ଜାଣିବାକୁ ପଡ଼ିବ। ବାରମ୍ବାର ନାଁ ଅନୁମାନ କରି ମେସେଜ କରିବାକୁ ଚେଷ୍ଟା କଲେ ସିଷ୍ଟମ ତାକୁ ବ୍ଲକ୍ କରିଦେବ। କୌଣସି ଗୋଟିଏ ଆକାଉଣ୍ଟରୁ କେତେଜଣ ନୂଆ ଲୋକଙ୍କୁ ମେସେଜ କରାଯାଇପାରିବ, ତାହାର ସୀମା ରହିବ। ଏହା ସହିତ ନକଲି ଆକ୍ଟିଭିଟିକୁ ଚିହ୍ନଟ କରି ସେଗୁଡ଼ିକୁ ହଟାଇବା ପାଇଁ ଅଟୋମେଟେଡ୍ ସିଷ୍ଟମ କାମ କରିବ। ଯଦି କେହି ପ୍ରଥମ ଥର ପାଇଁ ୟୁଜର ନେମ୍ ଜରିଆରେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ ପଠାଉଛନ୍ତି, ତେବେ ଚାଟ୍ ବକ୍ସ ଖୋଲିବା ମାତ୍ରେ ହ୍ୱାଟ୍ସଆପ୍ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଖାଇବ। ସେଇ ଆକାଉଣ୍ଟଟି ଏକଦମ ନୂଆ କି, ସେ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ଅଛନ୍ତି କି ନାହିଁ, ଆପଣ ଦୁହିଁଙ୍କ ମଧ୍ୟରେ କୌଣସି କମନ୍ ଗ୍ରୁପ୍ ଅଛି କି ନାହିଁ, ସେହି ବ୍ୟକ୍ତି ଜଣକ ଅନ୍ୟ କୌଣସି ଦେଶର କି ନୁହେଁ, ଏସବୁ ସୂଚନା ସାମ୍ନାକୁ ଆସିବ। ଏହା ଦେଖିବା ପରେ ଚାଟିଂ କରିବେ କି ଆକାଉଣ୍ଟକୁ ବ୍ଲକ୍ କରିବେ, ତାହା ୟୁଜର ନିଜେ ସ୍ଥିର କରିବେ। ସରକାରଙ୍କ ସହିତ ସମସ୍ତ ଆଲୋଚନା ଏବଂ ଆଶଙ୍କା ଦୂର କରିବା ପରେ ହିଁ ସୁରକ୍ଷିତ ଭାବରେ ଏହି ଫିଚରକୁ ଭାରତୀୟ ବଜାରକୁ ଅଣାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।